ବର୍ଷକ 12 ମାସ ମଧ୍ୟରୁ ସାଧବମାନେ କାର୍ତ୍ତିକ ମାସରେ ହିଁ କାହିଁକି ବାଣିଜ୍ୟ କରିବାକୁ ଯାଉଥିଲେ?
ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ।
ସାଧବ ପୁଅମାନେ ଆଷାଢ଼ ଓ କାର୍ତ୍ତିକ ମାସରେ ଜାଭା, ସୁମାତ୍ରା, ବର୍ମା, ବାଲି ଭଳି ରାଷ୍ଟ୍ରକୁ ବେ ଅଫ୍ ବେଙ୍ଗଲରେ ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ମାଘ ଓ ବୈଶାଖରେ ସେ ବାଣିଜ୍ୟ କରି ଫେରି ଆସୁଥିଲେ। ଯେହେତୁ କଳିଙ୍ଗରୁ ଯାତ୍ରା ଷ୍ଟାର୍ଟ ହେଉଥିଲା, ତେଣୁ ଆଗରୁ ଏଇ ବେ ଅଫ୍ ବେଙ୍ଗଲକୁ କଳିଙ୍ଗ ସି ବୋଲି ମଧ୍ୟ କୁହାଯାଉଥିଲା। ହେଲେ ସେହି ସମୟରେ ତ ଦିଗ ଚାଳକ ଯନ୍ତ୍ର ନଥିଲା, ତ ସେମାନେ କେମିତି ଏତେ ବାଟ ଗଲା ପରେ ଦିଗ ନିର୍ଣ୍ଣୟ କରିପାରୁଥିଲେ? ତ କାର୍ତ୍ତିକ ମାସକୁ ସେମାନେ ଶୁଭ ବୋଲି ମାନୁଥିଲେ, କାହିଁକି ନା କାର୍ତ୍ତିକ ମାସ ଅର୍ଥାତ୍ ନଭେମ୍ବର ମାସରେ ବହୁଥିବା ଉତ୍ତର ପୂର୍ବ ମୌସୁମୀ ବାୟୁ ବାଣିଜ୍ୟ ନାବିକମାନଙ୍କ ପାଇଁ ଅନୁକୂଳ ଥିଲା, କାହିଁକି ନା ପବନର ଦିଗ ସେମାନଙ୍କର ନୌକାକୁ ଶ୍ରୀଲଙ୍କା ଆଡ଼କୁ ନେବାରେ ସହାୟକ ହେଉଥିଲା ଏବଂ ଅପ୍ରିଲ ମାସରେ ବହୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସେମାନଙ୍କୁ ଶ୍ରୀଲଙ୍କାରୁ ଫେରିବାରେ ସହାୟକ ହେଉଥିଲା। ଯେହେତୁ ସେ କଳିଙ୍ଗକୁ ଧନରତ୍ନ ଆଣି ସମୃଦ୍ଧ କରିଥିଲେ, ତେଣୁ ଆମେ ସେଇ ସାଧବମାନଙ୍କ ସ୍ମୃତିରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆ କା ମା ବଇ କହି ଡଙ୍ଗା ଭସାଇଥାଉ। ଜୟ ଜଗନ୍ନାଥ।